ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସୁସ୍ଥ ଗାଁ ସବୁଜ ଗାଁ ପ୍ରଶିକ୍ଷଣ ଶିବିର। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅନ୍ତର୍ଗତ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ନର୍ଲା ବ୍ଲକ ଶିକ୍ଷା ଅଫିସର ସଭାଗୃହଠାରେ ସୁସ୍ଥ ଗ୍ରାମ ସବୁଜ ଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ସର୍ଗିଗୁଡ଼ାର ସହଭାଗିତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ନର୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ, ସମ୍ମାନିତ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ନିରୁପମା ଦୋରା, ଜିଲ୍ଲା ପରିଷଦ ସଭ୍ୟ ନର୍ଲା ପ୍ରଦୀପ କୁମାର ନାୟକ, ନର୍ଲା ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଇଂରାଜୀ ଅଧ୍ୟାପିକା ବାସନ୍ତୀ ସାହୁ, ପ୍ରଶିକ୍ଷକ ସନ୍ତୋଷ କୁମାର କର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟଦୁର୍ଗା ହାଇସ୍କୁଲର ମୁଖ୍ୟ କିରାଣୀ ଚକ୍ରଧର ସା, ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ପ୍ରସନ୍ନ ମେହେର ଓ ଲେଖାପାଳ ଦିତ୍ୟ ବନଛୋରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପରିବେଶ ଶିକ୍ଷାରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସନ୍ତୋଷ କୁମାର କର ତାଲିମ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଳନ କୁମାର ଭୋଇ, ଉତ୍କଳିକା ସାହୁ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହିମସାଗର ସାହୁ ସହଯୋଗ କରିଥିବା ବେଳେ ମୁକେଶ ଭୋଇ, ଦିଗାମ୍ବର ନାୟକ, ମୁକେଶ ବାରିକ, ସନତ ସାହୁ ଓ ଉକ୍ତ ବ୍ଲକର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉକ୍ତ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସଫଳ କରିଥିଲେ।
ବିଷୟରେ ଯେଉଁ ମିଟିଂ ହେଇଛି, ଆପଣ ଏ ବିଷୟରେ କିଛି କହିବେ କି?
ହଁ, ନିଶ୍ଚିତ ଭାବେ। ଆଜିର ମିଟିଂ ତ ବହୁତ ସୁନ୍ଦର ହେଲା। ଖାଲି ଯେ ଆମେ ମିଟିଂ କରିଦେଲେ ସେଇଟା କିଛି ଲାଭ ହେବନି। ଯେତେ ଆମର ଯୁବ ସମାଜ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ଖାଲି ଯୁବ ସମାଜ କାହିଁକି, ଆମେ ସମସ୍ତେ ଏଥିପ୍ରତି ମାନେ ଜାଗ୍ରତ ହେବା ଯେ କେମିତି ଆମ ଏନଭାରମେଣ୍ଟକୁ ସଫା ରଖିବା, କେମିତି ଗ୍ରିନେରୀ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବା ଆଣ୍ଡ ଆଗକୁ ଯେତେ ବି ଆମର ଆସୁଛନ୍ତି ନେକ୍ସଟ ଜେନେରେସନ୍, ତାଙ୍କୁ ବି ଆୱାର କରିବା ଯେ ଆମେ ନିଶ୍ଚିତ ନିଜେ କ୍ଲିନ୍ ରହିବା, ସଫାସୁତୁରା ରଖିବା ଆମର ଚାରିପାର୍ଶ୍ୱ ଆଉ ସମସ୍ତଙ୍କୁ ଖୁସିରେ ରଖିବା ଆଣ୍ଡ ସବୁବେଳେ ଆହ୍ୱାନ ଦେବା ଯେ ଆମେ କେମିତି ସବୁବେଳେ ସ୍ୱଚ୍ଛ ଆଉ ନିରାପଦ।
କ୍ଲିନ୍ ଭିଲେଜ ଗ୍ରୀନ୍ ଭିଲେଜ ବିଷୟରେ କିଛି, ଆଜି ଯେଉଁ ମିଟିଂ ହେଇଛି, ଏ ବିଷୟରେ କିଛି କହିବେ ମ୍ୟାମ୍?
ହଁ, ଆଜିର ଯେଉଁ ମିଟିଂଟି କ୍ଲିନ୍ ଭିଲେଜ ଗ୍ରୀନ୍ ଭିଲେଜ, ବହୁତ ସୁନ୍ଦର ପ୍ରୋଗ୍ରାମଟି ପିଲାମାନେ କରିଛନ୍ତି କେନ୍ଦ୍ର ତରଫରୁ। ତା ସହିତ ଆମର ଯେଉଁ ମିଟିଂ ସଭ୍ୟ ସମିତି ଥିଲେ, ସମ୍ମାନୀୟ ଅତିଥିମାନେ ଥିଲେ, ସମସ୍ତେ ବି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କହିଛନ୍ତି। ପିଲାମାନଙ୍କୁ ଭଲ ଉପଦେଶ ବି ଦିଆଯାଇଛି। ତାଙ୍କମାନଙ୍କୁ କେମିତି କରାଯିବ, ଟ୍ରେନିଂ, କେମିତି ସଫାସୁତୁରା ରଖିବେ, ଟ୍ରେନିଂ ବି ଦିଆଯାଇଛି। ଆଉ ହେଲ୍ଥ, ଆମର ହେଲ୍ଥ is wealth, ତାପରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି। ଆଉ ଆମର ବର୍ତ୍ତମାନ ବି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ସରକାର ଯେଉଁ ଲାଟ୍ରିନ୍ ପ୍ରୋଗ୍ରାମଟା କରିଛନ୍ତି, ଯେଉଁଟାକି ଘରେ ଘରେ ଲାଟ୍ରିନ୍ କରାଯାଉଛି, କିନ୍ତୁ ଲୋକମାନେ ସେଇ ଲାଟ୍ରିନ୍ ୟୁଜ୍ ନ କରିକି ବାହାରେ ଯାଉଛନ୍ତି। ତେଣୁ ସେଇଟା ଭାରି ଦୁଃଖର ଜିନିଷ। ତେଣୁ ସମସ୍ତେ ଆମର ପିଲାମାନେ, ଭଲେଣ୍ଟିୟର ଭାଇମାନେ, ପିଲାମାନେ ସେଇ ଜିନିଷକୁ ମାନଙ୍କୁ ଆୱାରନେସ୍ କରିବେ, କେମିତି ଆମେ ସମସ୍ତେ ଘରେ ଲାଟ୍ରିନ୍ ଯିବା, ବାହାର ସଫାସୁତୁରା ରଖିବା, ଗଛ ଲଗେଇବା, ପୁରୁଣା ଗଛକୁ ମଧ୍ୟ କେମିତି ବଞ୍ଚେଇବା, ନୂଆ ଗଛ ଲଗେଇବା, ସୁନ୍ଦର ପରିବେଶ ତିଆରି କରିବା। ସୁନ୍ଦର ପରିବେଶ ରହିଲେ ଆମେ ସୁନ୍ଦର ଜୀବନଯାପନ କରିବା, ସମସ୍ତେ ଖୁସିରେ ରହିବା, ରୋଗମୁକ୍ତ ରହିବା। ଏଇଟା ହିଁ ଆମର ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।
Thank.